ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପଖାଳ ଦିବସ, ତ ମୁଁ ପଖାଳ ବନେଇଛି। ପଖାଳ ସହିତ କ'ଣ ସବୁ ବନେଇଛି, ତ ଚାଲନ୍ତୁ ମୋ ସହିତ ଦେଖିବେ ମୁଁ କେମିତି ବନେଇଛି।
ଆମର ପଖାଳ ପାଇଁ ଶାଗ ବଛା ହେଉଛି। ମୋ ଶାଶୁ ଶାଗ ବାଛୁଛନ୍ତି, ତ ଶାଗ ଭଜା ହେବ।
ସଜନା ଆଳୁ କାଟିକି ମୁଁ ରେଡ଼ି କରିଦେଇଛି। ଆଉ ଏଠି ଆଳୁ ବି ଏମିତି ଚୁନ ଚୁନ କରିକି ବଢ଼ିଆ ସେ କାଟି ନେଇଛି। ଆଳୁ ଭଜା, ସଜନା ଛୁଇଁ ଆଉ ଆଳୁ ଭଜା ହେବ ବେସର ଦେଇକି। ଚାଲନ୍ତୁ, ମୁଁ ଏବେ ସଜନାଟା ଫାଷ୍ଟ ଭାଜି ଦେଉଛି। ମସଲାଟା ରେଡ଼ି କରିଦେଉଛି ସଜନା ଛୁଇଁ ଆଳୁ ଭାଜିବା ପାଇଁ। ତ ମୁଁ ମସଲାଟାକୁ ସୋରିଷ ଜିରାକୁ ବତୁରେଇକି ରଖିଥିଲି। ବାଟିଦେବା। ବତୁରେଇକି ରଖିଲେ ସେ ବହୁତ ଭଲସେ ବାଟି ହେଇଯାଏ। ତ ଏବେ ରସୁଣ, ପିଆଜ, ଗୋଟେ କଞ୍ଚା ଲଙ୍କା, ଭଲ ବାସି ଥାଏ ତ କଞ୍ଚା ଲଙ୍କା ପକେଇଦେଲି। ବାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କିନ୍ତୁ ମସଲାଟା ପୁରା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଭାଜିବା ଭଜା। ତ ଏବେ ମୁଁ ବଡ଼ି ଟିକେ ଭାଜି ନେବି। ତେଲ ସେଥିପାଇଁ ଟିକେ ଦେଖନ୍ତୁ, ମୁଁ ବଡ଼ି ନେଇଛି, କାହିଁକିନା ପଖାଳରେ ତ ଆମର ବଡ଼ିଟା ସବୁ ଓଡ଼ିଆଙ୍କର ବହୁତ ଫେଭରେଟ୍। ତ ବଡ଼ି ଚୁରା ଟିକେ ନହେଲେ ପଖାଳଟା ଭଲ ଲାଗିବନି। ସେଥିଲାଗି ମୁଁ ବଡ଼ି ଟିକେ ଭାଜିକି ଚୁରି।
ତ ଭଜା ଭାଜିବା ପାଇଁ ମୁଁ ଏଠି 3 ଚାମଚ ତେଲ ନେଇଛି।
ତେଲଟା ପୁରା ଭଲସେ ଗରମ କରିଦେଉଛି ଫାଷ୍ଟ। ଗରମ ହେଲା ପରେ ଦୁଇଟା ଶୁଖା ଲଙ୍କାକୁ ଏମିତି ଚିରେଇକି ନେଇଛି। ତାପରେ ଟିକେ ସୋରିଷ, ତାପରେ ଜିରା, ତାପରେ ଏବେ ମୁଁ ଏଇ ଛୁଇଁକି ଫାଷ୍ଟ ପକେଇଦେବି। କିଛି ଲୁଣ ପକେଇଦେବି, ମସଲାରେ ବି ଲୁଣ ପକେଇକି ଭାଜିଦେବି। କିଛି କଲର୍ ପାଇଁ କାଶ୍ମୀର ପକେଇଦେବି। ଭଲସେ ମିକ୍ସ କରିନେବା। ସିଝିବା ପାଇଁ ଘୋଡ଼େଇ ଦେଉଛି।
ତ ସେପଟେ ମୁଁ ଭଜା ଭାଜୁଥିଲି, ତ ଏପଟେ ଭେଣ୍ଡି ଆଉ ଟମାଟୋ ଚକଡ଼ା ହେବ। ତ ମୁଁ ସେଥିଲାଗି ଭେଣ୍ଡିକୁ ଟମାଟୋକୁ ଏମିତି କଡ଼େଇରେ ଭାଜି ନେଉଛି।
ଦେଖିବା କ'ଣ ହେଲା ଭଜା ଆମର। ଆଉ ଟିକେ ସିଝିବ।
ତ ଦେଖନ୍ତୁ, ଏବେ ଆମର ଭେଣ୍ଡି ଟିକେ ହେଇ ଆସିଲାଣି, ତ ଆଉ ଟିକେ ବି ହେବ। ତ ଆଉ ଟିକେ ମୁଁ ତାକୁ କଭର୍ ଦେଇକି ବନ୍ଦ କରିଦେଉଛି ଆଉ ଟିକେ ସିଝିବା ପାଇଁ।
ଟିକେ ଦେଖିଦେବା କ'ଣ ହେଲାଣି ଭଜା। ଆଳୁ ପୁରା ସିଝିଗଲାଣି, ସଜନା ବି ଭଲରେ ସିଝିଗଲାଣି।
ଦେଖନ୍ତୁ, ଭେଣ୍ଡି ବି ଆମର ପୁରା ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ମୁଁ ବର୍ତ୍ତମାନ ସେଇ କଡ଼େଇରେ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଭାଜିବି। ମୁଁ ତା ଦେହରେ ଶୁଖିଲା ଲଙ୍କା ଦୁଇଟା ଆଉ ସୋରିଷ ଜିରା ଟିକେ ପକାଇ ଦେଇଛି। ତାପରେ ଆଳୁ ପକାଇଦେଲି। ତାପରେ ଲୁଣ ନେଇଛି, ତାପରେ ହଳଦୀ ଟିକେ ଅଧା ଚାମଚ ପକେଇକି ମୁଁ ତାକୁ ଭଲସେ ଭାଜି ନେବି। ଦେଖନ୍ତୁ, ଆଳୁ ଭଜା ମୋର ପୁରା ରେଡ଼ି ହେଇଗଲା। ତ ମୁଁ ଏବେ ଯିବି ଶାଗ ଭାଜିବା ପାଇଁ। ତ ଚାଲ।
ଏବେ ଶାଗ ଭଜା ହେବ।
ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ସୋରିଷ ଜିରା ପକାଇଦେଲି। ତାପରେ ମୁଁ ଏଠି ଫାଳେ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ତାକୁ ପକାଇଦେଲି।
ଏବେ ବାଇଗଣ ପକେଇଦେଲି। ଲୁଣ ଏଥିରେ ହାଲକା ଟିକେ ପଡ଼ିବ ଆଉ ଶାଗ ବି ପକେଇଲା ବେଳେ ଶାଗ ଏଥିରେ ପଡ଼ିବ। ଏବେ ଆକୁ ଗୋଟେ 2 ମିନିଟ୍ ପାଇଁ ଭାଜି ହେଇଗଲା। ତ ଏବେ କାଟି ରଖିଥିବା ଶାଗକୁ ଆଡ଼୍ କରିଦେବା। କୋଶିଳା ଶାଗ, ନାଲି କୋଶିଳା। ସେଥିରେ ଆମେ ବାଇଗଣ ଭଜା ଲୁଣ ପକେଇଥିଲୁ, ତ ଏବେ ଶାଗ ପକେଇଦେବା। ଟିକେ ଘୋଡ଼େଇ ଦେବା ଗୋଟେ 2 ମିନିଟ୍ ପାଇଁ, ଶାଗ ସିଝିବା ପାଇଁ। ସିଝିଗଲାଣି ତ ଏବେ ବଢ଼ି ପକେଇଦେବା। ବଢ଼ି ମିଶେଇବା କିଛି ନାହିଁ, ହାତ ଟିକେ ଚୁରା କରିକି ଏମିତି ପକେଇ ଦେଇଛି। ପଖାଳ ଭାତରେ ଶାଗ ଭଜାଟା ପୁରା ମସ୍ତ ଲାଗିବ, ଖାଇବା ଆରାମସେ। ଆଉ ଶାଗଟା ଆମର ପୁରା ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏଥିରେ ମୁଁ ଏବେ ବାଇଗଣଟେ ଭାଜିଦେବି।
ତାପରେ ମୁଁ ଏଠି ବାଇଗଣ ଭାଜିବା ପାଇଁ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ 2ରୁ 3 ଚାମଚ ତେଲ ନେଲି। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ତେଲଟା ଭଲସେ ଗରମ ହେବାକୁ
ପୁରା ଗରମ ହେଇଗଲା ପ୍ୟାନ୍ଟା। ତ ଏବେ ସୋରିଷ ଜିରା ପକେଇଦେବି। ତାପରେ କାଟିକି ରଖିଥିଲି ପିଆଜ, କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କା କାଟିକି ପକେଇଦେବି। ଭଲସେ ଭାଜି ନେବା ଟିକେ। ଦେଖନ୍ତୁ, ମୁଁ ଗୋଟେ ବାଇଗଣ କେମିତି କାଟି ନେଇଛି। ତ ଏଥିରେ ହଳଦୀ, ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣକୁ ଏମିତି ଗୋଳେଇ ନେଇଛି। ତ ୟାକୁ ମୁଁ ଭାଜି ଦେବି। ଏଟାକୁ ଘୋଡ଼େଇ ଦେଇଛି ସିଝିବା ପାଇଁ। ଏମିତି ଦେଖନ୍ତୁ, ଭଜାଟା ଆମର ପୁରା। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଆସିଥିଲି ତେବେ ବଡ଼ିଟା ଚୁରା ହେବ, ତ ସେଥିଲାଗି ରସୁଣ, ପିଆଜ ଟିକେ ଆଉ କଞ୍ଚା ଲଙ୍କା ଗୋଟେ। ଚାଲନ୍ତୁ ଏବେ।
ତ ଏଥିରେ ମୁଁ ଏବେ ଟିକେ ଲୁଣ ପକାଇ ଦେଇକିରି ବଡ଼ିଟାକୁ ଭଲସେ ଚୁରି ନେଉଛି। ତ ମୁଁ ଏବେ ଦହିରେ ଛୁଙ୍କ ଦେବା ପାଇଁ ପୁରା ରେଡ଼ି କରୁଛି।
ପ୍ୟାନ୍ଟା ବସେଇ ଦେଇଛି। ଟିକେ ତେଲ ଦେଇଦେବା ଅଳ୍ପ।
ତ ମୁଁ ଏଠି ଟିକେ ତେଲ ନେଇଛି।
ଦୁଇଟା ଶୁଖା ଲଙ୍କା ଏମିତି ପକାଇଦେବି ଚିରେଇକି ଟିକେ। ତାପରେ ସୋରିଷ ଟିକେ। ତାପରେ ଭୃଷଙ୍ଗ ପତ୍ର। ପଖାଳ ଭାତରେ ଦହି ନେଉଛି। ଏବେ ଛୁଙ୍କକୁ ପକେଇବା। ପଖାଳ ଭାତରେ ପଡ଼ିଲା। ପଖାଳ ଭାତ ମୋର ପୁରା ରେଡ଼ି। ଏଠି କାକୁଡ଼ି ସାଲାଡ଼, ଆମ୍ବୁଲ ଝୋଳ, ଆଉ ଏଠି ଭେଣ୍ଡି ଟମାଟୋ ଚକଟି ଦେଇଛି ଭାଜିକିରି। ତ ଏଠି ସଜନା ଆଳୁ ମସଲା ଦେଇ ଭଜା, ଏଠି ବଡ଼ିଚୁରା, ଆଳୁ ଭଜା, ଶାଗ, ବାଇଗଣ ଭଜା। ତ ପଖାଳ ଦିବସରେ ମୋ ପଖାଳ ପୁରା ରେଡ଼ି। ହାପି ପଖାଳ ଦିବସ।